ଜୁହାର, ମୁଇଁ ତୃପ୍ତି, ଉତ୍କଳ ସମାଚାର ଲାଇଭ୍ କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସମ୍ବଲପୁରରେ ଯେନ୍ ଗୋଟେ ବହୁତ ଐତିହାସିକ ଯୋଜନା ଆରମ୍ଭ ହେଇଛେ, ମା ସମଲେଶ୍ୱରୀ ମନ୍ଦିରକେ ସୁନ୍ଦର କରବାରଟା, ସମଲେଶ୍ୱରୀ ଯୋଜନା କରିକିନା, ତ ସେ ଆଖେ ପାଖେ ଯେନ୍ ବସ୍ତି ମାନେ ଅଛେ, ସେ ବସ୍ତିବାସୀଙ୍କୁ ସେଥିଲାଗି ଉଚ୍ଛେଦ କରବାର୍କେ ପଡ଼ବା। ଆଉ ସରକାର ସେମାନଙ୍କର ଉଚ୍ଛେଦ ପରେ ତାଙ୍କର ବିସ୍ଥାପନ ଥଇଥାନର ବି ବ୍ୟବସ୍ଥା କରିଛନ୍। ତ ଆମେ ଆଜି ଆସିକି ପହଞ୍ଚିଛୁଁ ଯିଏକି ଆମର ସମ୍ବଲପୁରର ଜିଲ୍ଲାପାଳଙ୍କର ଦାୟିତ୍ୱରେ ଅଛନ୍ ସୁକାନ୍ତ ତ୍ରିପାଠୀ ଆଜ୍ଞା, PD DRDA, ତାଙ୍କଠାନୁ ଆମେ ଶୁଣମା। ଆଜ୍ଞା, ଯେନ୍ ସମଲେଇ ମନ୍ଦିର ପଛାଡ଼େ ଯେନ୍ ପଡ଼ା ମାନେ ଅଛେ, ସେମାନଙ୍କର ବିସ୍ଥାପନ ଲାଗି କାଣା କାଣା ସୁବିଧା କରାଯାଇଛେ, ଟିକେ ଆମେ ଆପଣଙ୍କର ଠାନୁ ଶୁଣବାର୍କେ ଚାହିଁମୁ। କାଁ କରିକି ସେମାନେ ସବୁବେଲେ କିଛି ନା କିଛି ଗୋଟେ ଗୁଲମାଲ କରୁଛନ୍। ବୋଧେ ସେମାନଙ୍କର ପାଖେ ଠିକ୍ ଇନଫର୍ମେସନ୍ ନାଇଁନ କି କାଣା ସେମାନଙ୍କର ଅସୁବିଧା ରହିଲା ଯେ ଗୋଟେ ଏତେ ବଡ଼ ଯୋଜନା, ଆମର ଯେନ୍ ସମଲେଶ୍ୱରୀ ଯୋଜନା ରହିଲା, ସେଥିରେ ସେମାନେ ଗୋଟେ ପ୍ରକାରର ବିଘ୍ନ ସୃଷ୍ଟି କରୁଛନ୍। ତ କାଣା ସେମାନଙ୍କର ଲାଗି ବ୍ୟବସ୍ଥା ହେଇଛେ, ଆମେ ଆପଣଙ୍କର ଠାନୁ ଶୁଣବାର୍କେ ଚାହିଁମୁ।
ଦେଖୁନ୍, ଏଠାନେ ତିନି ଚାରି ପ୍ରକାର ବିସ୍ଥାପନ ହେବାକେ ଯାଉଛି। ପହିଲା ଜିନିଷ ତ ବହୁତ ଏରିଆ ଆମର ସରକାରୀ ଜାଗା ଅଛି, ସେନ ସରକାରୀ ଘର ଅଛି, ସରକାରୀ ଅଫିସ୍ ଅଛି, ଯେନ୍ଟାକି ଆମେ ଧୀରେ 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 ରିମୁଭ୍ କରିକି ଜାଗା ଖାଲି କରୁଛୁ। ଦୁଇ ନମ୍ବର ହେଲା ଗୋଟେ ଘୁନଘୁଟି ପଡ଼ା ଅଛି। ଘୁନଘୁଟି ପଡ଼ାରେ କିଛି ପରିବାର ଅଛନ୍, ସେମାନେ ବହୁତ ଦିନରୁ ରହି ଆସୁଛନ୍, କିନ୍ତୁ ସେଟା ହେଲା ସରକାରୀ ଜମି। ସେମାନଙ୍କୁ ସେନ ବିସ୍ଥାପନ ହେଲେ ତାଙ୍କୁ କିଛି ଜାଗା ଦିଆଯିବା ଆଉ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବା, ସେନ ତାଙ୍କର ସେଟେଲ୍ କରାହେବା। ଆଉ ବାକି ଯେନ୍ମାନେ ସ୍ଲମ୍ ବାହାରେ ଅଛନ୍, ସରକାରୀ ଜାଗାରେ ଅଛନ୍, ସେମାନେ ବି ତାଙ୍କୁ ଜାଗା ଛାଡ଼ବାକେ ପଡ଼ବା ଆଉ ସେମାନଙ୍କୁ ତାଙ୍କର ଯେନ୍ ଷ୍ଟ୍ରକ୍ଚର୍ ଅଛି, ଘର ଷ୍ଟ୍ରକ୍ଚର୍ ଅଛି, ତାର ଭ୍ୟାଲ୍ୟୁଟା କେବଳ ଦିଆହେବା। ଆଉ ଯେନ୍ମାନଙ୍କର ପ୍ରାଇଭେଟ୍ ଘର ଅଛି, ନିଜ ରଇତି ଜାଗାରେ ଅଛନ୍, ସେମାନଙ୍କୁ ତାଙ୍କର ଘରର ମୂଲ୍ୟ, ତାଙ୍କର ଜମି ମୂଲ୍ୟ ବି ଦିଆହେବା।
ଆଉ ସେମାନେ କହୁଛନ୍ କି ଆମକୁ କେନ୍ସି ପ୍ରକାରର ଲିଖିତ ନାଇଁ ଦେବାର୍ କେ ସରକାର ବୋଲିକି ସେମାନଙ୍କର ଇଟା ବି ଗୋଟେ ଅଭିଯୋଗ ଅଛି। ପହଲା ଆମକୁ ଲେଖିକି ଦଉନ୍, ତାପରେ ଆମେ ଜାଗା ଖାଲି କରମୁ। ତ ଇ ଜିନିଷ, ଇ ଯେନ୍ ବିସ୍ଥାପନ ପ୍ରକ୍ରିୟାଟା କେନ୍ତା ହେବା? ଆଘ ଥଇଥାନ ହେବା କି ଆଘ ଉଚ୍ଛେଦ ହେବା?
ଉଚ୍ଛେଦ ହେଲେ ତ ଥଇଥାନ ହେବା, ଉଚ୍ଛେଦ ତ ପହିଲା ହେବା। ତାଙ୍କର ଲାଗି ଜାଗା ସଂରକ୍ଷଣ କରାହେଉଛି, ତାଙ୍କର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାହେଉଛି। ଆଉ କିଛି ଯେନ୍ମାନେ କେବଳ ସରକାରୀ ଜାଗାରେ ଅଛନ୍, ତାଙ୍କୁ ତାଙ୍କ ଷ୍ଟ୍ରକ୍ଚର ଭ୍ୟାଲ୍ୟୁ ଦିଆହେବା, ସେମାନେ ଯାଇକି ତାଙ୍କର ନିଜର ଘରେ ତିଆରି କରିବେ।
ସେମାନଙ୍କୁ ଦିଆଗଲା ନ କାଏଁ?
ତାଙ୍କୁ କୌଣସି ଲିଖିତ ହିସାବରେ ସରକାରୀ ନିୟମକୁ ଦିଆନିଯାଏ। ସେମାନେ ସରକାରୀ ନିୟମ ସମସ୍ତଙ୍କ ଲାଗି ଓପନ୍ ଅଛି, ସମସ୍ତେ ଦେଖିପାରିବେ ସରକାରୀ ନିୟମ। ତାଙ୍କୁ ନୋଟିସ୍ ଦିଆହେଉଛି, ତାଙ୍କୁ ସର୍ଭେ କରାହେଉଛି। ସର୍ଭେ କଲାବେଳେ ତାଙ୍କର ପରିବାରରେ କେତେ ଜଣ ଅଛନ୍, କିଏ କିଏ ଅଛନ୍, କେତେ ଦିନ ରହି ଆସୁଛନ୍, କେତେ ଏରିଆ ଘର ଅଛି, ସେ ସବୁ ତାଙ୍କ ସର୍ଭେରେ ତାଙ୍କୁ ସବୁ ଜିନିଷ ବତେଇ ଦିଆଯାଉଛି।
ସେମାନଙ୍କର ଆଉ ଗୋଟେ ଦାବି ରହିଛେ କି ସେମାନେ ଚାହୁଁଛନ୍ କି ପାଖେ ସେମାନଙ୍କୁ ବିସ୍ଥାପିତ କରାଯାଉ। କାଁ କରିକି ପାଖେ ରହିଲେ ସେମାନେ କହୁଛନ୍ କି ଆମେ ମଜୁରୀ ଶ୍ରେଣୀର ଲୋକ, ଆମକୁ କେନ୍ ଦୂରକେ ପଠେଇଦେଲେ ଆମକୁ ଅସୁବିଧା ହେବା। ଆଉ ସେମାନେ ଗୋଟେ ବନ୍ଧ ଚିହ୍ନଟ କରିଛନ୍ ତାକର ହିସାବେ, ଆଉ ସେନୁ ଆମକୁ ଦିଅ କହୁଛନ୍। ତ ସେ ଜିନିଷର ଉପରେ କାଣା କହିବେ?
ବନ୍ଧ ଯେନ୍ଟା ତ ମାଛ ପୋଖରୀ ଗୁଡ଼ାକ ତ ସମଲେଇ ପ୍ରୋଜେକ୍ଟରେ ଆସୁଛି, ତାଙ୍କୁ ସମ୍ବଲପୁର ଭିତରେ ହିଁ ଦିଆହେଉଛି, ପାଖେ ହିଁ ଦିଆହେଉଛି, ସମ୍ବଲପୁର SMC ଏରିଆରେ ଦିଆହେଉଛି। ଜାଗା ଯେନ ଥିବା ତାଙ୍କୁ ଦିଆହେବା, ଆଉ ଅନ୍ୟ ଜାଗାକୁ ନେଇକି ତ ଦିଆ ନେଇଯାଇପାରେ।